ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଜି ଇଣ୍ଟରଭ୍ୟୁ କିପରି ପ୍ରସ୍ତୁତ ହେବେ ସେଇ ସିରିଜରେ ଆମେ ଟ୍ରିକ୍ ନମ୍ବର 3 ବିଷୟରେ କଥା ହେବା, ଥର୍ଡ ଟ୍ରିକ୍ ବିଷୟରେ କଥା ହେବା। ଦୁଇଟା ଟ୍ରିକ୍ ଆମେ ଆଗରୁ କଥା ହେଇସାରିଛେ, ଏଇଟା ଥର୍ଡ ଟ୍ରିକ୍ ବିଷୟରେ କଥା ହେବା। Third trick is very simple, very straight forward, very decent trick. ଆଉ ଏଇଟା ଇମ୍ପ୍ଲିମେଣ୍ଟ କରିବାଟା ଟିକେ little complex in the beginning, but however this is very interesting and motivating actually. ଦେଖିବା ଟ୍ରିକ୍ଟା କ'ଣ। ଓକେ, ଆପଣ ଯୋଉ ପ୍ରୋଜେକ୍ଟ ପାଇଁ ଇଣ୍ଟରଭ୍ୟୁ ନିଆଯାଉଛି, ଯୋଉ ପ୍ରୋଜେକ୍ଟ ପାଇଁ ଆପଣଙ୍କର ରିଜ୍ୟୁମଟା ସର୍ଟଲିଷ୍ଟ ହେଇଛି, ଆପଣ ସେଇ ପ୍ରୋଜେକ୍ଟ ଟିମ୍ ମେମ୍ବର ଗୋଟେ ଖୋଜିକି ବାହାର କରନ୍ତୁ ନିଜ କଣ୍ଟାକ୍ଟସରୁ କିମ୍ବା କମ୍ପାନୀରୁ କିମ୍ବା ଯିଏ ଇଣ୍ଟରଭ୍ୟୁଅର ନାଁ ଦିଆହେଇଛି, ଇଣ୍ଟରଭ୍ୟୁଅର ନାଁଟା ଆପଣଙ୍କୁ ଇଣ୍ଟରଭ୍ୟୁ କଲ୍ ଲେଟର କିମ୍ବା HR ଠାରୁ ମିଳିଯିବ। ତାପରେ ତାକୁ ସୋସିଆଲ ମିଡ଼ିଆରେ ଖୋଜିକିରି ତାର ଟିମ୍ ମେମ୍ବରଙ୍କ ନାଁ ଯଦି ପାଇପାରିବେ ତାହେଲେ ସେଥିରୁ ପାଇପାରନ୍ତୁ, କିନ୍ତୁ ଆପଣ ଟିମ୍ ମେମ୍ବରକୁ କଣ୍ଟାକ୍ଟ କରନ୍ତୁ, ସେଥିରୁ ଫାଇଣ୍ଡ ଆଉଟ୍ କରନ୍ତୁ କି ସେଇ ପ୍ରୋଜେକ୍ଟରେ କୋଉ ଟେକ୍ନୋଲୋଜି, କୋଉ ପ୍ରୋସେସ୍, କୋଉ କ'ଣ ଗୁଡ଼ା ସବୁ ୟୁଜ୍ ହେଇଛି, ସେ ପ୍ରୋଜେକ୍ଟର ଡ୍ୟୁରେସନ୍ କ'ଣ, ସେ ପ୍ରୋଜେକ୍ଟର ସ୍କେଡ୍ୟୁଲିଂଟା କେମିତି ହେଇଛି, ସେ ପ୍ରୋଜେକ୍ଟଟାର ବର୍ତ୍ତମାନ କୋଉ ଫେଜ୍ରେ ଚାଲିଛି, ପ୍ରୋଜେକ୍ଟଟାର ମାଇଲଷ୍ଟୋନ୍ସ କେତେ ଆଚିଭ୍ ହେଇଯାଇଛି ଆଉ କେତେ ମାଇଲଷ୍ଟୋନ୍ସ ବାକି ଅଛି, କେତେ ଡେଲିଭରେବଲ୍ସ ଆଚିଭ୍ ହେଇଛି, କେତେ ଡେଲିଭରେବଲ୍ସ ବାକି ଅଛି, ମେନ୍ ଇସ୍ୟୁଜ୍ ଗୁଡ଼ା କ'ଣ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କୋଉ ପିଲା ଛାଡ଼ିକି ଯାଉଛି, ଯୋଉ ରିସୋର୍ସ ଛାଡ଼ିକି ଯାଉଛି, ଆପଣଙ୍କ ଇଣ୍ଟରଭ୍ୟୁ ଏକ୍ଜାକ୍ଟଲି ସେଇ ରିସୋର୍ସକୁ ରିପ୍ଲେସ୍ କରିବା ପାଇଁ ହଉଛି। This is underline, bold, italic, red. ଆପଣ ସେଇ ପିଲାକୁ ଖୋଜି ବାହାର କରନ୍ତୁ ଯୋଉ ପିଲା ଆକ୍ଚୁଆଲି ଛାଡ଼ିକି ଯାଉଛି, ଯାହାର ରିପ୍ଲେସମେଣ୍ଟ ଆପଣ ହଉଛନ୍ତି ନା। ଯଦି ଆପଣ ସେଇଟା ପାଇଗଲେ ତାହେଲେ ଆପଣ କ'ଣ କରନ୍ତୁ, ସେ ପିଲାର ସ୍କିଲ୍ ସେଟ୍, ସେ ପିଲାର ଡେ ଟୁ ଡେ ରେସ୍ପନ୍ସିବିଲିଟିଜ, ତାର ରୋଲ୍ସ ଏବଂ ତାର ଡିଟେଲ୍ସ ଯେତେ ପାଇପାରିବେ ସେତେ ଭଲ। କେମିତି ପାଇବେ? ଯଦି ସେ ପିଲାର କେବଳ ଆପଣ ନାଁଟା ବି ଜାଣିଯିବେ ନା, ତାହେଲେ ଇଣ୍ଟରନେଟରେ ତାର ରିଜ୍ୟୁମ୍ ବୁଲୁଥିବ, ଇଣ୍ଟରନେଟରେ ତାର ରିଜ୍ୟୁମ୍ ବୁଲୁଥିବ, ମାନେ ବୁଲୁଥିବ ଅର୍ଥାତ୍ ଇଣ୍ଟରନେଟରେ ତାର ରିଜ୍ୟୁମ୍ ଖାଲି ପଡ଼ିଥିବ। ଆପଣ ଯେତେବେଳେ ଖୋଜିବେ ତା ରିଜ୍ୟୁମଟା ପାଇଯିବେ, ଯୋଉଠି ବି ଖୋଜିବେ। ତ ଆପଣ ସୋସିଆଲ ମିଡ଼ିଆରେ, ଇଣ୍ଟରନେଟରେ ତାର ରିଜ୍ୟୁମ୍ ଦେଖନ୍ତୁ, ତାର ଡିଟେଲ୍ସ ଦେଖନ୍ତୁ, ତା ମୋବାଇଲ ନମ୍ବର ବି ତ ଓଭିୟସଲି ସେ ଛାଡ଼ିଥିବ, କାରଣ ଆଜିକାଲି ତ ସବୁ ଇଣ୍ଟରନେଟରେ ହିଁ ଜବ୍ ଖୋଜୁଛନ୍ତି, ତ ଛାଡ଼ିଥିବ, ତ ଓଭିୟସଲି ତା ସହିତ କଣ୍ଟାକ୍ଟ କରନ୍ତୁ। ଆଉ କଣ୍ଟାକ୍ଟ କରିବା ପାଇଁ ବି ବହୁତ ସୋର୍ସ ଅଛି, ମାନେ ଆପଣ ଅନେଷ୍ଟଲି କଣ୍ଟାକ୍ଟ କରିପାରିବେ, ଷ୍ଟ୍ରେଟ୍ ଫରୱାର୍ଡ କହିକିରି କି ମୁଁ ସେଇ ପ୍ରୋଜେକ୍ଟରେ ଇଣ୍ଟରଭ୍ୟୁ ପାଇଁ ସ୍କେଡ୍ୟୁଲ୍ ହେଇଛି ଆଉ ତେଣୁ ପ୍ରୋବାବଲି ମୁଁ ଆପଣଙ୍କୁ ରିପ୍ଲେସ୍ କରିବି, ସୋ ଆପଣ ଜଷ୍ଟ ମୋତେ ଯଦି କିଛି ଆପଣଙ୍କ ରୋଲ୍ସ ଆଉ ରେସ୍ପନ୍ସିବିଲିଟି ଆଉ କୋଉ ଟେକ୍ନୋଲୋଜି ଉପରେ କାମ କରୁଥିଲେ ଏଗୁଡ଼ା ଯଦି ବତେଇବେ, that will be helpful for me. Now this is one way. Now there is a dishonest way also. Dishonest way is actually if you call that person pretending as if you are a HR or as if you are a consultant from some consultancy, ତାହେଲେ ଆପଣ ତାକୁ କହିବେ, "Hey, I am calling from so and so company and I came to know that you are looking for a job. So can we discuss about it? Can you please tell me your roles and responsibilities? What is your deliverable? What you are doing in your project?" ତ ତାହେଲେ ବି ସେ କହିଦେବ ସବୁ। But I will not recommend that dishonest way actually. I will always recommend you to go in a honest way. Now, ଆପଣ ତାର ସବୁ ଜାଣିଗଲେ। ବର୍ତ୍ତମାନ ଏପରି କୌଶଳ ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ଆକ୍ଚୁଆଲି କାର୍ଯ୍ୟଦକ୍ଷତା, ମାନେ ଆପଣଙ୍କର ଆକ୍ଚୁଆଲି ସିଲେକ୍ସନଟାକୁ ଆହୁରି ବହୁତ ପ୍ରୋବେବୁଲ କରେଇ ପାରିବ, ଆହୁରି ପ୍ରୋବାବିଲିଟି ବଢେଇ ପାରିବ ଯଦି ଆପଣ ସେଇ ପିଲାର ସ୍କିଲ୍ ସେଟ୍ଟାକୁ ପ୍ରିପେୟାର ହେବେ। କିନ୍ତୁ ଏନସିଓର କରନ୍ତୁ ସିଏ ଯୋଉ ସ୍କିଲ୍ ସେଟ୍ର କାମ କରୁଥିଲା, ଯୋଉ ରେସ୍ପନ୍ସିବିଲିଟିଜ କାମ କରୁଥିଲା, ଆପଣ ଇଣ୍ଟରଭ୍ୟୁରେ "Tell something about yourself" ରୁ ହିଁ ଏକ୍ଜାକ୍ଟଲି ସେଇ ଆନ୍ସର ଗୁଡ଼ା ଦେବା ଷ୍ଟାର୍ଟ କରିବେ। ମାନେ ଧର ସେ ପିଲାଟା, let us say he was a cloud architect, ତ ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେବେ "Tell something about yourself" ରୁ ହିଁ ଆପଣ ଷ୍ଟାର୍ଟ ହେଇଯାଆନ୍ତୁ। ସେତେବେଳେ କୁହନ୍ତୁ, "I have played the role of cloud architect and I have done this, I have done that, I have done that for data center migration, for cloud hosting, for this, that and all, and I have prepared blueprints." Immediately କହିଲେ ତାପରେ ଆପଣ ଦେଖିବେ ଆପଣଙ୍କ କ୍ୱେଶ୍ଚିନ୍ଟା ଆପଣଙ୍କ ଡୋମେନ୍ ସ୍କିଲ୍ ସେଟ୍ ଏକ୍ସପର୍ଟାଇଜ ଏରିଆରୁ ହିଁ ପଚରା ହବ। ଓକେ, ବଢିଆ ସ୍କିଲ୍, ବଢିଆ ୱେଟା ଏଇଟା, ବଢିଆ କ୍ଲୁ। କିନ୍ତୁ ଆପଣଙ୍କୁ ଇନିସିଆଲି ଟିକେ କଷ୍ଟ ହବ କେବଳ ସେ ପିଲାଟିକୁ ଖୋଜିକି ବାହାର କରିବା ଯୋଉ ପିଲାଟିକୁ ଆକ୍ଚୁଆଲି ଆପଣ ରିପ୍ଲେସ୍ କରିବାକୁ ଯାଉଛନ୍ତି। ସୋ ଥରେ ଯଦି ତାକୁ ପାଇଗଲେ, then it is a cake walk for you. Okay, ସେ ଆପଣଙ୍କୁ କହିବା ପାଇଁ ମୁଁ ଭିଡ଼ିଓଟା ତିଆରି କରିଥିଲି। Thank you, ଜୟ ଜଗନ୍ନାଥ।